ଯଦି ଫ୍ରିରେ ଆମାଜନ ପ୍ରାଇମ୍ ମେମ୍ବରସିପ୍ ନେବା ପାଇଁ ଚାହୁଁଛନ୍ତି, ଗୋଟେ ବଢିଆ ମସ୍ତ ଅଫର ଗୋଟେ ନେଇକି ଆସିଯାଇଛି, ଯୋଉ ଅଫର ଆପଣଙ୍କର ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଫ୍ରିରେ ଆମାଜନର ପ୍ରାଇମ୍ ମେମ୍ବରସିପ୍ ଆପଣ ନେଇପାରିବେ। ଯୋଉମାନଙ୍କ ପାଖରେ ବି ଆମାଜନର ପ୍ରାଇମ୍ ମେମ୍ବରସିପ୍ ଅଛି, ସେମାନଙ୍କ ପାଇଁ ବହୁତ ଗୁଡେ ଫ୍ୟାସିଲିଟି ମିଳିଥାଏ। ଯେମିତିକା କୌଣସି ବି ଆମାଜନର ଯେତେବେଳେ ଜିନିଷ କିଛି ଦରକାର ହୁଏ, ଯେତେବେଳେ ଅର୍ଡର କରନ୍ତି ଆମେ, ତ ସେତେବେଳେ ଆମାଜନରେ କିଛି ଡେଲିଭରି ଚାର୍ଜ ଯୋଉମାନେ ପ୍ରାଇମ୍ ମେମ୍ବରସିପ୍ ନେଇଥାନ୍ତି, ସେମାନଙ୍କର ପୁରା ବିଲକୁଲ ଫ୍ରିରେ ସେମାନେ ଅର୍ଡର କରିପାରିଥାନ୍ତି। ତା ଛଡା ବି ଆହୁରି ଗୋଟେ ଅଫର ଅଛି। ତ ସେଇ ଅଫର ବିଷୟରେ ବହୁତ କମ ଲୋକ ଜାଣିଛନ୍ତି। ଯଦି ଆପଣଙ୍କର ଆମାଜନ ପ୍ରାଇମ୍ ମେମ୍ବରସିପ୍ ଯଦି ନେଉଛନ୍ତି, ତାହେଲେ ଯୋଉ ଡିଲ୍ ଗୁଡା ସବୁ ଲୁଟ୍ ଗୁଡା ଆସୁଛି, ଯୋଉଗୁଡା କମ ମାନେ ଡିସକାଉଣ୍ଟରେ ଯୋଉ ପ୍ରଡକ୍ଟ ଗୁଡା ଆସୁଛି, ସେଗୁଡାକୁ ସବୁ ମାତ୍ର ଆପଣ ଟଙ୍କାଟେ 2 ଟଙ୍କାରୁ ଆପଣ ସେଗୁଡା ସବୁ ଆପଣ ଅର୍ଡର କରିପାରିବେ ଆପଣଙ୍କ ଲୋକେସନରେ, ଯଦି ଆପଣଙ୍କର ପ୍ରାଇମ୍ ମେମ୍ବରସିପ୍ ଯଦି ଥିବ, ଆମାଜନର ପ୍ରାଇମ୍ ଆକାଉଣ୍ଟ ଯଦି ଥିବ। ତ ଯେମିତିକା ଜାଣିଛନ୍ତି, ଆଜି ମେ 2। ତ ଆଜିରୁ ଆମାଜନରେ ଗ୍ରେଟ୍ ସମର ସେଲ୍ ଲାଇଭ୍ ହେବା ପାଇଁ ଯାଉଛି ଆଜିଠୁ। ତ ଆମାଜନର କିଛି ଡିଲ୍ ଆପଣଙ୍କର ଆସିଯିବ, ଯୋଉଟା କି ଆପଣଙ୍କର ବହୁତ କମ ଦାମରେ ଆପଣ ପ୍ରଡକ୍ଟ ଗୁଡାକୁ ସବୁ ଦେଖିପାରିବେ, ବହୁତ କମ ଦାମରେ ପ୍ରଡକ୍ଟକୁ ମଗେଇ ପାରିବେ। ଯଦି ଆପଣଙ୍କ ପାଖରେ ଆମାଜନ ପ୍ରାଇମ୍ ମେମ୍ବରସିପ ଥିବ, ତାହେଲେ ଆପଣ ମଲ୍ଟିପୁଲ ବେନିଫିଟ୍ସ ଆପଣ ପାଇପାରିବେ। ତ ଆଜି ବାଲା ଟ୍ରିକ୍ କି ଫଲୋ କରିକି ଯଦି ଆମାଜନ ପ୍ରାଇମ୍ ମେମ୍ବରସିପ ଯଦି ଆପଣ ନଉଛନ୍ତି, ତ ଏମିତି ଗୋଟେ ଆଡିସନାଲ ଟ୍ରିକ୍ କହିବି। ତ ଯୋଉ ଟ୍ରିକ୍ କି ଜାଣି ସାରିଲା ପରେ ଯୋଉମାନେ ବି ଆମାଜନ ପ୍ରାଇମ୍ ମେମ୍ବରସିପ ଯଦି ନବା ପାଇଁ ନ ଚାହୁଁଛନ୍ତି, ସେମାନେ ବି ଆମାଜନର ପ୍ରାଇମ୍ ମେମ୍ବରସିପ ଫ୍ରିରେ ନେବେ। ତ ଆପଣ ଯେମିତି ଜାଣିଛନ୍ତି, ଆମାଜନର ପ୍ରାଇମ୍ ମେମ୍ବରସିପ ଯୋଉମାନେ ନେବେ, ସେମାନେ ଆମାଜନର କୌଣସି ପ୍ରଡକ୍ଟକୁ ଫ୍ରିରେ ଡେଲିଭରି ମଗେଇ ପାରିବେ। ତ ଆଉ ଆମାଜନ ପ୍ରାଇମ୍ ମେମ୍ବରସିପ ନେଲା ପରେ ସେମାନେ ଆମାଜନର ଫ୍ରି ଯୋଉ ଭିଡିଓ ଅଛି, ପ୍ରାଇମ୍ ମେମ୍ବରସିପ ଯୋଉ ଭିଡିଓ ଅଛି, ସେଗୁଡା ସବୁ ଦେଖିପାରିବେ ଅନଲିମିଟେଡ। ତ ଏଇ ସବୁରେ ଆପଣଙ୍କର କିଛି ଫାଇଦା ହବନି। ଆମାଜନରେ ଯୋଉ ପ୍ରାଇମ୍ ମେମ୍ବରସିପ ଆପଣ ନବା ପରେ ଆପଣ ବହୁତ ଗୁଡେ ପ୍ରଡକ୍ଟ ଅଛି, ଆପଣ ଦିନକୁ ଦି ଥର ତିନି ଥର ସେଇ ପ୍ରଡକ୍ଟ ଗୁଡା ଆସିଥାଏ। ଯୋଉ ପ୍ରଡକ୍ଟକୁ ଆପଣ ଆମାଜନ ଯଦି ପ୍ରାଇମ୍ ମେମ୍ବରସିପ ଥିବ, ଯଦି ଡିସକାଉଣ୍ଟ ଯୋଉ ଅଫର ଆସେ, ତ ସେଇଭଳି ପ୍ରଡକ୍ଟକୁ ଆପଣ ନବା ପାଇଁ ଚାହୁଁଥିଲେ ଆପଣ ମାତ୍ର ଟଙ୍କାଟାରୁ 2 ଟଙ୍କା ଭିତରେ ଦେଇକି ଆପଣ ଏଇ ସବୁ ପ୍ରଡକ୍ଟକୁ ଏଥିରେ ଅର୍ଡର କରିପାରିବେ। ବହୁତ ବଡ ଡିସକାଉଣ୍ଟ ଆପଣଙ୍କୁ ମିଳିବ। ତ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବେ, ବହୁତ ଗୁଡେ ପ୍ରୁଫ ଦେଖେଇଦେବି ଆପଣଙ୍କୁ, ସେଇଠି ସେୟାର କରିଦେବି, ତ ଦେଖିନେବେ। ତ ବହୁତ ଗୁଡେ ପ୍ରଡକ୍ଟ କେମିତିକା ଦିନକୁ ଥରେ ଦି ଥର ଏମିତିକା ଆସିଥାଏ, ଯୋଉ ପ୍ରଡକ୍ଟକୁ ଆପଣ ବହୁତ କମ ଟଙ୍କାରେ ଆପଣ ପରଚେସ କରିପାରିବେ। ମାତ୍ର ଟଙ୍କାଟେ 2 ଟଙ୍କା ଦେଇକି ଆପଣ ଆମାଜନରୁ ପରଚେସ କରିପାରିବେ। ଏବେ ଚାଲନ୍ତୁ ପୁରା ପ୍ରୋସେସ ଦେଖିନେବା ମୋବାଇଲ ସ୍କ୍ରିନରେ, କେମିତି ଆପଣ ଆମାଜନର ପ୍ରାଇମ୍ ମେମ୍ବରସିପ ପୁରା ଫ୍ରିରେ ପରଚେସ କରିବେ ମାତ୍ର 30 ଦିନ ପାଇଁ। ଗୁଗୁଲ କ୍ରୋମ୍ ଓପନ୍ କରିଦେବା ପାଇଁ ହେବ। amazon.com ଏଥିରେ ସର୍ଚ୍ଚ କରିନେବେ। ତାପରେ ଉପରେ ସାଇନ୍ ଇନ୍ ଅପସନ୍ ଅଛି, ଆପଣଙ୍କୁ ଦେଖାଇବା ପାଇଁ ମିଳିଯିବ। ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଏଠି create a new account, ମାନେ ଆପଣଙ୍କୁ ଗୋଟେ ଫ୍ରେଶ୍ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବା ପାଇଁ ହେବ। ପୁରୁଣା ଆକାଉଣ୍ଟ ହେଲେ ହେବନି, ଗୋଟେ ଫ୍ରେଶ୍ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିନେବେ। ତ ଆପଣଙ୍କର ଗୋଟେ ନୂଆ ମୋବାଇଲ ନମ୍ବର, OTP, password ଦେଇକି ଆପଣ ଗୋଟେ ଏଥିରେ ନୂଆ ଗୋଟେ ଫ୍ରେଶ୍ ଆକାଉଣ୍ଟ କ୍ରିଏଟ୍ କରିଦେବେ। ତାପରେ ଯାଇକି ଆପଣ ଏଇ ଟ୍ରିକ୍ଟି କାମ କରିବ। ତ ଏଇଠି ଭଲସେ ଦେଖନ୍ତୁ ଟ୍ରିକ୍ଟି କେମିତି ଆପଣ ଏଥିରେ କାମ କରିପାରିବ। ତ ଆପଣଙ୍କୁ କେମିତି ଏଥିରେ ଓପନ୍ କରିବେ, ଆପଣଙ୍କର ଯେଉଁ ଫ୍ରିରେ ଆପଣଙ୍କର ଯେଉଁ ଆମାଜନ୍ ପ୍ରାଇମ୍ ମେମ୍ବରସିପ୍ କେମିତି ଫ୍ରିରେ ନେଇପାରିବେ। ତ ଏଠି ଯେମିତି ଦେଖିପାରୁଛନ୍ତି, ଏଠି ମୋବାଇଲ ନମ୍ବର, OTP ଦେଇଦେଇଛି। ତାପରେ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଆମାଜନ୍ ପ୍ରାଇମ୍ ଲିଙ୍କ୍ ଗୋଟେ ମିଳିଯିବ, ଲିଙ୍କ୍ଟି କପି କରିନେବେ। ତାପରେ ସେଇ କ୍ରୋମ୍ ବ୍ରାଉଜର ଏଇଠି ଆପଣଙ୍କ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ କରିକି ଏଠି ସର୍ଚ୍ଚ କରିନେବେ। ତ ବିଲକୁଲ ଟଙ୍କାଟେ ବି ଇନଭେଷ୍ଟ ହେବନି ଆପଣଙ୍କର, ପୁରା ବିଲକୁଲ ଫ୍ରିରେ ଆପଣଙ୍କୁ ଆମାଜନ୍ ପ୍ରାଇମ୍ ମେମ୍ବରସିପ୍ ଗୋଟେ ମାସ ପାଇଁ ଆପଣଙ୍କୁ ମିଳିଯିବ। ଏଠି ଆପଣଙ୍କୁ ସେ ଲିଙ୍କଟି ଏଠି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଠି 399 ପ୍ଲାନ୍ ଗୋଟେ ଦେଖାଉଛି, ତ ଆମର କିଛି ଦରକାର ନାହିଁ। ଏଠି ଦେଖିପାରୁଛନ୍ତି, ଏଠି 3 ନମ୍ବର ଅପସନ୍ର ଗୋଟେ ଫ୍ରି ଏଠି ଅପସନ୍ ଆସିଯାଉଛି। ତ ତାର ଉପରେ ଏଠି ସିଲେକ୍ଟ କରିନେବେ। ତା ତଳେ ଦେଖିପାରୁଛନ୍ତି, "Try Prime free for 30 days"। ତ 30 ଦିନ ପାଇଁ ଆପଣଙ୍କୁ ପୁରା ଫ୍ରିରେ ପ୍ରାଇମ୍ ମେମ୍ବରସିପ୍ ମିଳିବ। ତା ପାଇଁ ସେଇଠି କ୍ଲିକ୍ କରିନେବେ। ସେଇଠି ସିଲେକ୍ଟ କରିକି ସେଇଟା ତଳେ କ୍ଲିକ୍ କରିନେବେ ସେଇ ଅପସନ୍ ଉପରେ। ସେଇଠି ଅପସନ୍ ଉପରେ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍ ଓପନ୍ ହେଇଯିବ। ପେଜ୍ରେ ଆପଣଙ୍କର ପେମେଣ୍ଟ ପେଜ୍ଟି, ପେମେଣ୍ଟ ମେଥଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ କୌଣସି ଟଙ୍କାଟେ ଆପଣଙ୍କୁ ଏଥିରେ ପେମେଣ୍ଟ କରିବା ପାଇଁ ହେବନି। ତ ଟ୍ରିକ୍ ଦେଖନ୍ତୁ ଏଠି। ତ ଏଠି ତଳେ ଦେଖିପାରୁଛନ୍ତି, ଏଠି ଅଦର UPI apps option ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଠି କ୍ଲିକ୍ କରିନେବେ। ଅଦର UPI apps option ଉପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ପେର UPI ଟି ଏଠି ଏଣ୍ଟର କରିନେବେ। ତ ଫୋନ୍ପେର UPI ID ଏଥିରେ ଏଣ୍ଟର କରିକି ଏଠି ପ୍ରୋସିଡ୍ ଅପସନ୍ ଉପରେ ଏଠି କ୍ଲିକ୍ କରିନେବେ। ଯେମିତି ଦେଖିପାରୁଛନ୍ତି, ଏଠି ପ୍ରୋସିଡ୍ ଅପସନ୍ ଉପରେ ଏଠି କ୍ଲିକ୍ କରିନେବେ। ତ ଏଠି ପ୍ରୋସିଡ୍ ଅପସନ୍ ହେଲା ପରେ ମାତ୍ର ଆପଣଙ୍କର ଦେଖିପାରୁଛନ୍ତି, 1499 ଟଙ୍କା ଦେଖିପାରୁଛନ୍ତି ଏଠି। ତ ଏଠି ଆପଣଙ୍କୁ 1499 ଟଙ୍କା ପେମେଣ୍ଟ କରିବା ପାଇଁ ହେବନି, କିଛି ବି ପେମେଣ୍ଟ ଆପଣଙ୍କୁ ଟଙ୍କାଟେ ବି ପେମେଣ୍ଟ କରିବା ପାଇଁ ହେବନି। ତ ଏଠି ଆପଣଙ୍କର ଆଡ୍ରେସ୍ ସିଲେକ୍ଟ କରିକି ଏଠି ୟୁଜ୍ ଆଡ୍ରେସ୍ ଏଠି ଅପସନ୍ ଉପରେ ଏଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଗୋଟେ ରିକ୍ୱେଷ୍ଟ ଗୋଟେ ଯିବ, ପେମେଣ୍ଟ ରିକ୍ୱେଷ୍ଟ। ତ ଆପଣଙ୍କୁ ଫୋନ୍ପେର, ତ ଫୋନ୍ପେ ଏଠି ଓପନ୍ କରିନେବେ। ତ ଆମର ଯେଉଁ ବି UPI ID ଦେଇଥିଲେ, ତ ସେଇଠିକୁ ଫୋନ୍ପେରେ ରିକ୍ୱେଷ୍ଟ ଯାଇଥିବ। ଫୋନ୍ପେ ଏଠି ଓପନ୍ କରିଦେଉଛି, ମୁଁ ପୁରା ଲାଇଭ୍ ଦେଖାଉଛି। ଦେଖିପାରୁଛନ୍ତି, 1499 ଏଠି ଆସିଯାଇଛି। ଦେଖିପାରୁଛନ୍ତି, ସେଟ୍ ଅଟୋ ପେ ଅପସନ୍ ଏଠି ଏନାବଲ୍ କରିବେ। ତ ଏଠି ସେଟ୍ ଅଟୋ ପେ ଅପସନ୍ ଉପରେ ଏଠି କ୍ଲିକ୍ କରିନେବେ।
କୌଣସି ବି ଟଙ୍କାଟେ ଆପଣଙ୍କର ଏଥିରେ କଟିବନି। ତ ଏଇଠି ଅଟୋ ପେ ଅପସନ୍ ଉପରେ କ୍ଲିକ୍ କରିକି ଏଠି UPI ଯେଉଁ ନମ୍ବରଟି ଏଠି ଏଡ୍, UPI ନମ୍ବରଟି ଏଇଠି ଏଡ୍ କରିନେବେ। କୌଣସି ବି ଟଙ୍କାଟେ କଟିବନି, ଚିନ୍ତା କରିବାର ନାହିଁ। ତ ଏଇଠି ଦେଖିପାରୁଛନ୍ତି ଯେମିତି ଆମର ସକ୍ସେସଫୁଲ୍ ଏଇଠି ହେଇଯାଇଛି, ଅଟୋ ପେ ସେଟ୍ ହେଇଯାଇଛି। ତ ଆପଣଙ୍କୁ କ'ଣ କରିବା ପାଇଁ ହେବ ନା, ଆପଣଙ୍କ ଏଥିରେ ଯେଉଁ 30 ଦିନ ପରେ ଯଦି ଆପଣ ଅଟୋ ପେ ଅପସନ୍କୁ ଡିଲିଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କର 1499 ଟଙ୍କା ଆପଣଙ୍କର ନେକ୍ସଟ ମାସ 1 ତାରିଖ ଦିନ ଏଥିରେ ଆପଣଙ୍କର କଟିଯିବ। ଯେମିତି ଦେଖିପାରୁଛନ୍ତି, ଅର୍ଡ଼ର ପ୍ଲେସ୍ ହେଇଛି, ସକ୍ସେସଫୁଲ୍ ଆମର ହେଇଛି ପରଚେସ୍ ଆମାଜନ୍ ପ୍ରାଇମ୍। ଯଦି ଆପଣ କେମିତି ଆପଣ ଯେଉଁ 20-25 ଦିନ ପରେ ଆପଣଙ୍କର ଫୋନ୍ପେଟି ଓପନ୍ କରିନେବେ। ଓପନ୍ କରିକି ଯେଉଁ ଅଟୋ ପେଟି ଆମେ ଯେଉଁ ଏବେ ସେଟ୍ କଲେ, ତ ସେଇଟାକୁ ଆପଣ ଡିଲିଟ୍ କରିଦେବେ। ଡିଲିଟ୍ କରିବା ପାଇଁ 20-25 ଦିନ ପରେ ଆପଣଙ୍କର ଫୋନ୍ପେଟି ଏଇଠି ଓପନ୍ କରିନେବେ। ତ ମୁଁ କେମିତି ଡିଲିଟ୍ କରିବି ମୁଁ କହିଦେଉଛି। 20-25 ଦିନ ପରେ ଆପଣଙ୍କର ଫୋନ୍ପେଟି ଏଇଠି ଓପନ୍ କରିଦେବେ। ଯେମିତି ଦେଖିପାରୁଛନ୍ତି, ଏଠି ଓପନ୍ କରିଦେଇଛି। ଉପରେ ଦେଖିପାରୁଛନ୍ତି, ଏଠି ପ୍ରୋଫାଇଲ୍ ଆଇକନ୍ ଅଛି। ପ୍ରୋଫାଇଲ୍ ଆଇକନ୍ ଅପସନ୍ ପରେ ଏଠି କ୍ଲିକ୍ କରିନେବେ। ପ୍ରୋଫାଇଲ୍ ଆଇକନ୍ ଅପସନ୍ ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ସେଇଠି ଶୋ ହେଇଯିବ ଆମାଜନ୍ ଯେଉଁ ପେମେଣ୍ଟ ମେଥଡ଼ ଗୋଟେ ଏଇଠି ଶୋ ହେଇଯିବ, ଯେମିତି ଦେଖିପାରୁଛନ୍ତି ଏଠି। ତ ମୁଁ ଏଠି କ୍ଲିକ୍ କରିଦେଇ ତଳକୁ ଦେଖିପାରୁଛନ୍ତି ଏଠି ପେମେଣ୍ଟ ଦେଖିପାରୁଛନ୍ତି, ଏଠି ପେମେଣ୍ଟସ୍ ମ୍ୟାନେଜମେଣ୍ଟରେ ଏଇଠି ଆପଣଙ୍କୁ ଅଟୋ ପେ ଅପସନ୍ ଗୋଟେ ଆସିଯାଉଛି। ଅଟୋ ପେ ଅପସନ୍ ପରେ ଏଠି କ୍ଲିକ୍ କରିନେବେ। ଅଟୋ ପେ ଅପସନ୍ ପରେ ମୁଁ ଏଠି କ୍ଲିକ୍ କଲା ପରେ ଉପରେ ଦେଖିପାରୁଛନ୍ତି ଆମାଜନ୍ ଇଣ୍ଡିଆର ଆମାଜନ୍ ଯେଉଁଟା ଆମର ଅଟୋ ପେ ସେଟ୍ ହେଇଛି, ସେଠି ଉପରେ ଶୋ ହେଇଯାଉଛି। ତା ସେଇ ଅପସନ୍ ଉପରେ ଏଠି କ୍ଲିକ୍ କରିନେବେ। ତ ସେଇଠି କ୍ଲିକ୍ କରିନେଉଛି ମୁଁ ଏବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଡିଲିଟ୍ ଅପସନ୍ଟି ଆପଣଙ୍କୁ ତଳକୁ ଦେଖିବା ପାଇଁ ମିଳିଯିବ। ତ ଏଠି ତଳକୁ ସ୍କ୍ରଲ୍ କରିକି ଏଠି ଯେମିତି ଦେଖିପାରୁଛନ୍ତି, ତଳକୁ ସ୍କ୍ରଲ୍ କରିକି ଡିଲିଟ୍ ଅଟୋ ପେ ଅପସନ୍ ଅଛି। ଡିଲିଟ୍ କରିକି ଆପଣ ଡିଲିଟ୍ କରିଦେବେ। କୌଣସି ବି ଚାର୍ଜ ଟଙ୍କାଟେ ଆପଣଙ୍କୁ ଦେବା ପାଇଁ ହେବନି। ତ ବିନା ଫ୍ରିରେ ଆପଣଙ୍କର ଏମିତିକା ଯେଉଁ ଆମାଜନର ପ୍ରାଇମ୍ ମେମ୍ବରସିପ୍ ଆପଣଙ୍କୁ ମିଳିଯିବ। ତ ମନେ କରିକି ଆପଣ ଯେବେ ବି ଆକ୍ଟିଭ୍ କରୁଛନ୍ତି, 20-25 ଦିନ ପରେ ତାକୁ ଏମିତିଆ କରିକି ଏଥିରେ ଆପଣ ଡିଲିଟ୍ କରିଦେବେ। ଅଟୋ ପେକୁ ଏଠି ଡିଲିଟ୍ କରିଦେଲେ ଆଉ ନେକ୍ସଟ ଟାଇମ୍ ଆପଣ କଟିବନି। ତ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।